ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ବିଶ୍ୱସ୍ତ ଏବଂ ଲୋକପ୍ରିୟ ନ୍ୟୁଜ୍ ଚ୍ୟାନେଲ ନିର୍ମଳ ଟିଭିକୁ। ଆଜି ଆମ ଗ୍ରହଣରେ ଅଛନ୍ତି ଦୟଣା କେମିକାଲ୍ସର ଓନର। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟଟା ପ୍ରଦାନ କରିବେ।
ମୁଁ ଅଶୋକ ଦାସ। ମୋର ବହୁତ ଇଚ୍ଛା ଥିଲା ସମାଜରେ କିଛି କାମ କରିବା ପାଇଁ। ତେଣୁ ଏ ଯେଉଁ ଆମର କୋଭିଡ଼-99 ଆସିଥିଲା ଏବଂ ବିଭିନ୍ନ ପ୍ରକାର ଆଜି ଯେଉଁ ଡେଙ୍ଗୁ ଆସୁଛି କି ବିଭିନ୍ନ ପ୍ରକାର ଯେଉଁ ରୋଗ ଆସୁଛି, ତାକୁ ମୁକାବିଲା କରିବା ପାଇଁ ଆମକୁ କ୍ଲିନିଂ ବି ସେଇଭଳିଆ ସାଫ ସୁତୁରା ରହିବା ଦରକାର ଏବଂ ନିଜର ପରିବେଶକୁ ସୁରକ୍ଷିତ କରିବା ସଙ୍ଗେ ସଙ୍ଗେ ନିଜକୁ ନିଜର ହେଲ୍ଥଟାକୁ ଠିକ୍ ଭାବରେ ବଜାୟ ରଖିବା ପାଇଁ ଉଚିତ। ତେଣୁ ମୁଁ କିଛି ପ୍ରଡ଼କ୍ଟ ସେଇ କ୍ଲିନିଂ ଆଇଟମ୍ ଉପରେ ଚିନ୍ତା କରିକିରି ମୁଁ କିଛି ଆରମ୍ଭ କରିଛି, ଯେଉଁଟାକି ହାଇ ଟେକ୍ନିକ୍ ଏବଂ ହାଇ କ୍ୱାଲିଟି ପ୍ରଡ଼କ୍ଟ, ଯେଉଁଟାକି ଆମର ବ୍ଲାକ୍ ଫିନାଇଲ୍ ଆସୁଛି, ଯେଉଁଟାକି ପରିବେଶରେ ବିଭିନ୍ନ ପ୍ରକାର ପୋକଜୋକମାନେ ଘର ଭିତରକୁ ପଶି ଆସୁଛନ୍ତି କି ଆମର ଚତୁଃପାର୍ଶ୍ୱରେ ସେମାନେ ଆସିଯାଉଛନ୍ତି, ସାପ ଫାପ ବି ବହୁତ ପଳେଇ ଆସୁଛନ୍ତି। ସେ ଇଏ ବ୍ଲାକ୍ ଫିନାଇଲ୍ ଇଏରେ ସମସ୍ତେ ମରିଯିବେ ଏବଂ ଜୀବାଣୁମୁକ୍ତ ରହିବ ଆମର ପରିବେଶଟା। ତେଣୁକରି ଆଉ ଗୋଟେ ରହୁଛି ଆମର ହ୍ୱାଇଟ୍ ଫିନାଇଲ୍ ଯେଉଁ ରହୁଛି, ହ୍ୱାଇଟ୍ ଫିନାଇଲ୍ରେ ସାନିଟାଇଜିଂ ହେଉଛି, ପ୍ଲସ୍ ହାଇଜିନିକ୍ ରହୁଛି, ପ୍ଲସ୍ କ୍ଲିନିଂ ରହୁଛି, ପ୍ଲସ୍ ସେଣ୍ଟ ରେଟ୍ ରହୁଛି। ତେଣୁ ସେଇ ହିସାବରେ ଆମେ ମାର୍କେଟ ଉପରେ ତିନିଟା ଯେଉଁ କ୍ୱାଲିଟି ସବୁ ଚାଲିଛି, ତାଙ୍କରି ଉପରେ ବେସ୍ କରିକିରି ଆମେ କରୁଛୁ। ତିନିଟା କ୍ୱାଲିଟି ଲୋ କ୍ୱାଲିଟି ରଖିଛୁ। ଗୋଟେ ଆମର ରହୁଛି 35 rupees, ଗୋଟେ 40 rupees, ଗୋଟେ 50 rupees। ଆଉ ଥୋଡ଼ା କଲର୍ ଫିନାଇଲ୍ ବି ରହୁଛି ଆମର, ଯେଉଁଟାକି ଦୁଇଟା ତିନିଟା ଚାରିଟା ଆଇଟମ୍ ଅଛି, ଯେଉଁଟାକି ଆମର ଜସ୍ମିନ୍ ରହୁଛି, ଲେମନ୍ ରହୁଛି, ଲାଭେଣ୍ଡର ରହୁଛି, ଆପଲ୍ ରହୁଛି ଆଉ ରୋଜ୍ ରହୁଛି। ହସ୍ପିଟାଲ ହେଡ଼୍ ଗୋଟେ ଫିନାଇଲ୍ ରହୁଛି। ଏମିତି ଆମେ ମିନିମମ୍ ପାଞ୍ଚ ଛଅ ଭେରାଇଟିର ଫିନାଇଲ୍ ବାହାର କରୁଛୁ। ଆଉ ବେସିକାଲି ବାହାର ବି ସାନିଟାଇଜିଂ କରିବା ପାଇଁ ଆମେ ବ୍ଲିଚିଂ ପାଉଡ଼ରଟା କି ଯେଉଁଟାକି IN 30, 33 କି 38% bleaching powder ବି ଆମେ ମାର୍କେଟକୁ ପଠାଉଛୁ। ଆଉ ପ୍ଲସ୍ ଲାଟ୍ରିନ୍ ପାଇଁ ଲାଟ୍ରିନ୍ କ୍ଲିନର୍ ଗୋଟେ ବାହାର କରିଛୁ, ଯେଉଁଟାକି ଆମର ଫ୍ଲୋର୍ କ୍ଲିନର୍ ଆସୁଛି, କ୍ୟାରିଜଲ୍ ନାଁରେ ଆସିବ। ହଁ, ଆଉ ଲାଟ୍ରିନ୍ ପାଇଁ ଯେଉଁଟା ଆସୁଛି ଆମର, ଯେଉଁଟାକି ହାର୍ପିକ୍ ଆସୁଛି, କିନ୍ତୁ ଆମେ ଆମ ବ୍ରାଣ୍ଡର ଆସିବା ପାଇଁ ଗଲେ ଆମେ ସାଇନିପିକ୍ ନାଁରେ ସେଇଟା ମାର୍କେଟରେ ଛାଡ଼ିବୁ। ଆଉ ଡେଟଲ୍ ପ୍ଲସ୍ ଗୋଟେ ଆସିବ, ଆପଣଙ୍କର ଟାଇଲ୍ କ୍ଲିନର୍ ଗୋଟେ ଆସିବ, ମାର୍ବଲ କ୍ଲିନର୍ ଆସିବ। ଏମିତି ଆମର ମିନିମମ୍ 200 ଆସପାସ ପ୍ରଡ଼କ୍ଟ ଅଛି। କିନ୍ତୁ ଏବେ ରିସେଣ୍ଟଲି ଆମେ ପାଞ୍ଚ ଛଅଟା ପ୍ରଡ଼କ୍ଟ ବାହାର କରିଛୁ। ସେ ପାଞ୍ଚ ଛଅଟା ପ୍ରଡ଼କ୍ଟ ଯଦି ମାର୍କେଟରେ କ୍ଲିକ୍ କରିଗଲା, ତଥାପି ମାର୍କେଟରେ କ୍ଲିକ୍ କରିଗଲାଣି। ଆମେ ଆରି ଭିତରେ ଦେଖୁଛୁ ହାଇ ଡିମାଣ୍ଡ ଅଛି। ଲୋକ ଯିଏ ଥରେ ନେଉଛି, ସିଏ ବାରମ୍ବାର ଆମକୁ ରିପିଟ୍ କରୁଛି କି ମାଗୁଛି। ଯଦି କ୍ୱାଲିଟି ସେମିତି ନଥାନ୍ତା, ଲୋକ କ'ଣ ମାଗନ୍ତେ? ତେଣୁକରି ମାର୍କେଟ ଉପରେ ହାଇ ଡିମାଣ୍ଡ ଅଛି। ତେଣୁ ମୁଁ ଚାହୁଁଛି କିଛି ଆମର SHG group ମାନେ ଯଦି ଏଇ ଟାଇପ୍ର କାମକୁ ଟିକେ ବଢ଼େଇକିରି କରିବେ କି ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ସେମାନେ ବି ଘର ପାଖରେ ରହିକିରି କିଛି ପଇସା ଇନକମ୍ କରିପାରିବେ। ଏଇଟା ମୋର ଇଚ୍ଛା। ତେଣୁ ସମସ୍ତଙ୍କୁ କନଭିନ୍ସ କରୁଛି ଯେ ତୁମେମାନେ ଆସ, ଯେମିତିକି ଆମେ ହେବା କାମିୟାବୀ, ଯେମିତିକି ଆମେ ସମସ୍ତେ କାମ କଲେ ତ ଆମେ କାମିୟାବୀ ହେବା। ତେଣୁ ଘରେ ବସିକିରି ଆମେ ବି ଆଚ୍ଛା ବେନିଫିଟ୍ ଆମେ ପାଇପାରିବା।
ସାର୍, ଆପଣଙ୍କର ଏଠି କେତେ ଏମ୍ପ୍ଲୟି କାମ କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ତ ନ୍ୟୁ ଷ୍ଟାର୍ଟିଂ ହେଇଛି, ବର୍ତ୍ତମାନ 5-6 ମାସ ହେଲା ଚାଲିଛି। ତେଣୁକରି ଏଠି ସାତ ଆଠ ଜଣ ଏଇଖିଣା କାମ କରୁଛନ୍ତି। ତେଣୁ ପ୍ରଡ଼କ୍ଟ ବଢ଼ିବା ସଙ୍ଗେ ସଙ୍ଗେ ଆମେ ଲୋକମାନଙ୍କୁ ଆହୁରି ସେବା ଯୋଗାଇ ଦେବା ପାଇଁ ଆମେ ଚାହୁଁଛୁ।
ଆଜି ଆପଣ ଦେଖନ୍ତୁ, ବେକାରୀ ଓଡ଼ିଆ ଯୁବକ ଯୁବତୀମାନେ ଯେତେବେଳେ ବାହାରକୁ ଯାଇକି ଦାଦନ ଖଟୁଛନ୍ତି କିମ୍ବା ସେଠି ଯାଇକି କାମ କରୁଛନ୍ତି, ଆମ ଓଡ଼ିଶାରେ ବି ଜଣେ ଚାହିଁଲେ କିଛି ଗୋଟେ ଏଣ୍ଟରପ୍ରେନ୍ୟୁରସିପ୍ରେ କାମ କରି କିଛି ରୋଜଗାର କରିପାରିବା ସହିତ ଅନ୍ୟମାନଙ୍କୁ କିଛି ବି ରୋଜଗାର ଦେଇପାରିବ। ଆପଣ ସେମାନଙ୍କୁ କ'ଣ କହିବେ?
ମୋର ଗୋଟେ କହିବା କଥା ଯେ କି ଜଣେ ଲୋକ ଯଦି ଚାହିଁବ, ସେ ସବୁ କିଛି କରିପାରିବ। କିନ୍ତୁ ଆମେ ଯଦି ଇଚ୍ଛା ଶକ୍ତିଟା ଥିବା ଦରକାର, ଯେଉଁ ଇଚ୍ଛା ଶକ୍ତି ବଳରେ ମଣିଷ ଆଗକୁ ବଢ଼ିପାରେ।
ତେଣୁକରି ସମସ୍ତେ ସବୁ କାମ ତ କରିପାରିବେନି, କିନ୍ତୁ ଯେଉଁ ପ୍ରଡ଼କ୍ଟ ଲାଇନ୍ରେ ଅଛନ୍ତି, ମନେକର ଗୋଟେ ଗୋଟେ ଗ୍ରୁପରେ 10-12 ଜଣ ଲୋକ ଅଛନ୍ତି, ତ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି, ତାଙ୍କୁ ମୁଁ କହୁଛି ତୁମେ ଗୋଟିଏ ଗୋଟିଏ ପ୍ରଡ଼କ୍ଟ ଗୋଟେ ଗୋଟେ ଗ୍ରୁପ୍ ବାଲା କର, ଅଟୋମେଟିକାଲି ଇମ୍ପ୍ରୁଭମେଣ୍ଟ ହେଇଯିବ। କାହିଁକି ନା ଆମେ ଯଦି ଗୋଟିଏ ଟଙ୍କା ଆମେ ଗୋଟିଏ ପ୍ରଡ଼କ୍ଟରେ ଆମେ ପ୍ରଫିଟ୍ କରିବା, ତାହେଲେ ଆମେ ଗୋଟିଏ ପ୍ରଡ଼କ୍ଟରୁ କୋଟିଏ ଟଙ୍କା ପାଇବା। ତାହେଲେ ସବୁ ଆମ ଯିଏ ବି ୟୁଟିଲାଇଜ୍ କରିବ ସେ ପ୍ରଡ଼କ୍ଟଟାକୁ, ସିଏ ଅଟୋମେଟିକ୍ ଜାଣିପାରିବ ଯେ ହଁ, ମୁଁ 50 ଟଙ୍କା ଦେଇକରି ଜିନିଷଟା କିଣିଛି, କିନ୍ତୁ ମୁଁ 50 ଟଙ୍କାରେ ମୁଁ 2 ମାସ ମୋର ସାନିଟେସନ୍ କରିପାରିଲି କି ମୋର ସେଇଟା ଉପଯୋଗିତାଟା ପୂର୍ଣ୍ଣ ହେଇପାରିଲା। ସେଇ ଟାଇପ୍ର ପ୍ରଡ଼କ୍ଟ କରିକି ଆମେ ଯଦି ମାର୍କେଟ କରିବା, ତାହେଲେ ମାର୍କେଟ ବି ଚାଲିବ, ପ୍ଲସ୍ ଆମେ ବି ସୁରକ୍ଷା ଚକ୍ର ଭିତରେ ରହିପାରିବା। ଏବଂ ଆମେ ସବୁ ମନେକର ଜଣେ ଲୋକ ସାନିଟେସନ୍ କରୁନି, ଅଟୋମେଟିକ୍ ସେ ରୋଗଗ୍ରସ୍ତ ହେଉଛି, ଡକ୍ଟର ପାଖକୁ ଯାଉଛି, ଡକ୍ଟର କ'ଣ କରୁଛି? ଡକ୍ଟର ତାର ଫିସ୍ ନେବା ସଙ୍ଗେ ସଙ୍ଗେ ମେଡ଼ିସିନ ଲେଖିଦେଉଛି 500। ମାନେ ଆଟଲିଷ୍ଟ ତାର ଯିବା ଆସିବା ସମୟ ଏକ୍ସପେଣ୍ଡିଚର, ଇଏ ପଇସା ବି ଖର୍ଚ୍ଚ, ପ୍ଲସ୍ ନିଜ ସ୍ୱାସ୍ଥ୍ୟ ବି ଖରାପ ହେଉଛି। ତେଣୁକରି ଆମେ ସାନିଟେସନ୍ ଉପରେ ବେଶୀ ଧ୍ୟାନ ଦେବା ଉଚିତ ମୋ କହିବାରେ।
ସାର୍, ଆପଣଙ୍କ ଯେଉଁ ଜିନିଷ ସବୁ ତିଆରି କରୁଛନ୍ତି, ଏହାର ସବୁ ପ୍ରାଇସ୍ କେତେ କ'ଣ, ପ୍ରାଇସ୍ ସେଗମେଣ୍ଟ କ'ଣ କ'ଣ ସବୁ ରହିଛି?
ଆମେ ବର୍ତ୍ତମାନ ତ ତିନିଟା କ୍ୱାଲିଟି କରିଛୁ, ଗୋଟେ ଲୋ କ୍ୱାଲିଟି, ଗୋଟେ ମିଡ଼ିୟମ୍ କ୍ୱାଲିଟି, ଗୋଟେ ହାଇ କ୍ୱାଲିଟି। ହାଇ କ୍ୱାଲିଟିଟାକୁ ଆମେ 50 ରୁପିଜ୍ ରଖିଛୁ, ତା ମିଡ଼ିୟମ୍ କ୍ୱାଲିଟିଟାକୁ ଆମେ 35, 40 ରୁପିଜ୍ ରଖିଛୁ, ଗୋଟେ 35 ରଖିଛୁ। ତିନିଟା କ୍ୱାଲିଟି ଅଛି। ଆଉ ବ୍ଲାକ୍ ଫିନାଇଲ୍ଟା ଗୋଟିଏ କ୍ୱାଲିଟି ଛାଡ଼ିଛୁ ଆମେ, ଯିଏକି ISI brand ଅଛି, ପ୍ଲସ୍ 40 ରୁପିଜ୍ ଅଛି ତା'ର ପ୍ରାଇସ୍, କିନ୍ତୁ MRP 80 rupees ଅଛି। ତେଣୁକରି ଦୋକାନୀମାନେ ଯାହା ଦେଖିକିରି ସେମାନେ ତାଙ୍କ 5 ଟଙ୍କା କି 10 ଟଙ୍କା ସେମାନେ ରଖିକିରି ସେମାନେ ମାର୍କେଟରେ ଛାଡ଼ିବେ, କଷ୍ଟମରମାନଙ୍କୁ ସେଲ୍ କରିବେ। ଏ ଅଛି। ଆମେ ଅଧିକା ପଇସା ନେବୁ, ମାନେ ହାଇ କ୍ୱାଲିଟି କରୁଛୁ କିନ୍ତୁ ଲୋ ପ୍ରାଇସ୍ ରଖୁଛୁ।
ସାର୍, ଆପଣ ନିଜେ ରୋଜଗାର କରିବା ସହିତ କିଛି ଲୋକମାନଙ୍କୁ ରୋଜଗାର ଦେଉଛନ୍ତି, କିଛି ବେରୋଜଗାର ଯୁବକ ଯୁବତୀମାନଙ୍କୁ ଏଠି କାମ କରେଇ ସେମାନେ କିଛି ରୋଜଗାର ପାଇପାରୁଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ନାଇଁ, ମୁଁ ତ ବହୁତ ଖୁସି। ମୁଁ ଚାହୁଁଛି, ଦେଖ, ବର୍ତ୍ତମାନ ସମୟରେ ଆମେ ଯଦି ନିଜେ କାର୍ଯ୍ୟକ୍ଷମ ହେଇପାରିବା କି କାର୍ଯ୍ୟକ୍ଷମ ହେଇକିରି ଆମେ ଦୁଇ ପଇସା ରୋଜଗାର କରିବା। ମୁଁ ତ ସମସ୍ତଙ୍କୁ ସେଇ କଥାଟାକୁ କହୁଛି। ମୁଁ କହୁଛି, ଦେଖନ୍ତୁ, ଆପଣମାନେ ବସିବା ଅପେକ୍ଷା ଆସନ୍ତୁ, ମୁଁ କିଛି ଟ୍ରିକ୍ ଦେଉଛି, ଯେଉଁଠି ଯେଉଁ ଟ୍ରିଟମେଣ୍ଟ ଦେଉଛି କି ଯେଉଁ ହିସାବରେ ମୁଁ କହୁଛି, ଯେଉଁ ପରସେଣ୍ଟେଜ୍ ଦେଉଛି, ସେଇ ପରସେଣ୍ଟେଜ୍ ହିସାବରେ ଆପଣମାନେ କାମ କରନ୍ତୁ। ଆପଣ ଆଗକୁ ନିଶ୍ଚିତ ବଢ଼ିପାରିବେ ଏବଂ ହାଇ ଗେନ୍ କରିପାରିବେ। ଆପଣ ଘରେ ବସିକିରି ବି 6,000, 8,000, 10,000 ଇନକମ୍ କରିପାରିବେ। କିନ୍ତୁ ସେଇ ଟାଇପ୍ର ଲୋକମାନଙ୍କର ଇଣ୍ଟରେଷ୍ଟଟା ରହିବା ଦରକାର ଯେ ହଁ, ଏ ଜିନିଷଟା କହୁଛନ୍ତି, ଆମେ କରିବା। କିନ୍ତୁ ଆର ପୁରା ଭାଷ୍ଟ ମାର୍କେଟ ଅଛି, ଭାଷ୍ଟ ମାର୍କେଟ ଅଛି, ଯାହା ଆମେ ସର୍ଭେ କରିସାରିଲୁଣି। ବହୁତ ବଢ଼ିଆ ମାର୍କେଟ। ବଡ଼ କମ୍ପାନୀ ସବୁ, ରେପୁଟେଡ଼ ବ୍ରାଣ୍ଡ ସବୁ ଛାଡ଼ୁଛନ୍ତି, ସେଇମାନେ ହୁଏତ ହାଇ ପ୍ରାଇସ୍ ବି, ହାଇ ପ୍ରାଇସ୍ରେ ମାର୍କେଟରେ ଆସୁଛି। କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ କିଣିକିରି ୟୁଜ୍ କରୁଛନ୍ତି, ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ ଲୋ କ୍ୱାଲିଟି ୟୁଜ୍ କରୁଛନ୍ତି। କିନ୍ତୁ ପ୍ରକୃତ ଏ ଯେଉଁ ପ୍ରଡ଼କ୍ଟ, କିନ୍ତୁ କ୍ୱାଲିଟି ପ୍ରଡ଼କ୍ଟ ହେବା ଦରକାର ଏବଂ ଯେଉଁମାନେ ଯେଉଁ ଗରିବ ଗୁରୁବା ୟୁଜ୍ କରିବେ ତାକୁ ତାଙ୍କର ପକେଟ୍ ମନି ବି ସେଇ ହିସାବରେ ମାର୍କେଟରେ ହେବା ଦରକାର, ଯାହାଫଳରେ କି ଆମେ ଏତିକି ଖର୍ଚ୍ଚ କରିକିରି ଆମେ ନିଜେ ଆମେ ସୁରକ୍ଷିତ ରହିପାରିବା। ତେଣୁ ଇଏ ଯେଉଁ ବଡ଼ ବଡ଼ ଯେଉଁ ମହାମାରୀ ଆସୁଛି କି ଯେଉଁ ରୋଗ ସବୁ ଆସୁଛି, ଯେଉଁ ଜ୍ୱର ହେଲା କି ଆପଣଙ୍କର ଇଏ ଆସୁଛି, ଏଇ ଡାଇରିଆ ହେଲା, ମିନିମମ୍ ଇଏ ପରିବେଶ ଦୂଷିତ, ସେଇ ହିସାବରେ ତ ଇଏ ବେମାର ଗୁଡ଼ାକ ବ୍ୟାପୁଛି। ତେଣୁକରି ଏ ବେମାର ପାଖରୁ ବା ରୋଗରୁ ଦୂରକୁ ରହିବା ପାଇଁ ହେଲେ ଆମେ ଏଇଟା ୟୁଜ୍ କରିବା ନିହାତି ଜରୁରୀ।
ଆପଣମାନେ ଦେଖୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ଦୟଣା କେମିକାଲ୍ସର ଓନର୍। ତାଙ୍କ ସହିତ ଆଲୋଚନା କରି ବହୁତ ଖୁସି ଲାଗିଲା। ଆପଣଙ୍କୁ ନିର୍ମଳ ଟିଭି ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଡେରାବିଶରୁ ତ୍ରିଦିବେଶ ମିଶ୍ରଙ୍କ ରିପୋର୍ଟ।